ମହାରାଷ୍ଟ୍ର ଫାଇଟ୍ ପୂର୍ବରୁ ଏକନାଥ ସିନ୍ଧେଙ୍କ ବଡ଼ ବୟାନ, କହିଲେ ମୁଁ ସିଏମ୍ ଦୌଡ଼ରେ ନାହିଁ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ଆଉ ମାତ୍ର ମଝିରେ ଗୋଟିଏ ଦିନ। ହାତ ଗଣତି ଦିନ ଭିତରେ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ନିର୍ବାଚନ ଆଉ ଗୋଟିଏ ଦିନ ଥିବାବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଦେଇଥିବା ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହା ମହାୟୁତି ସ୍ଥିର କରିବ। ମୁଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହିଁ ବୋଲି କହିଛନ୍ତି ଏକନାଥ ସିନ୍ଧେ। ଗଣମାଧ୍ୟମ ସହ ଆଲୋଚନା ସମୟରେ ଏକନାଥ ସିନ୍ଧେ କହିଛନ୍ତି, ରାଜ୍ୟରେ ମହାୟୁତି ମେଣ୍ଟରୁ ହିଁ ମୁଖ୍ୟମନ୍ତ୍ରୀ ହେବେ, ହେଲେ ସେ ଏହି ରେସ୍ରେ ନାହାନ୍ତି। ତେବେ ଏଥିରୁ ଜଣାପଡୁଛି, ସିଏମ୍ ଗାଦି ପାଇଁ ତାଙ୍କର ଲୋଭ ନାହିଁ। ବିହାର ପରି ମହାରାଷ୍ଟ୍ରରେ ଏକନାଥ ସିନ୍ଧେଙ୍କୁ ସୁଯୋଗ ମିଳିବ ବୋଲି ଚର୍ଚ୍ଚା ହେଉଥିଲା, ମାତ୍ର ସେ ନିଜକୁ ଏହି ରେସ୍ରୁ ବାହାର କରିଦେଇଛନ୍ତି। ମହାରାଷ୍ଟ୍ରରେ ସିନ୍ଧେଙ୍କ ନେତୃତ୍ୱରେ ମହାୟୁତି ନିର୍ବାଚନ ଲଢ଼ିବ। ଭୋଟ ପୂର୍ବରୁ ସିନ୍ଧେଙ୍କ ଏପରି ବୟାନ ଭୋଟର ଓ ସେମାନଙ୍କ ସମର୍ଥକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କିଛିଦିନ ପୂର୍ବରୁ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ସମାନ କଥା କହିଥିଲେ। ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ତାହା ମହାୟୁତି ସ୍ଥିର କରିବ। ମୁଁ ରେସ୍ରେ ନାହିଁ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଆସନ୍ତା 20 ତାରିଖରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଗୋଟିଏ ପର୍ଯ୍ୟାୟରେ 288 ଆସନରେ ଭୋଟ ଗ୍ରହଣ ହେବ। ବିଜେପି ମହାୟୁତି ମେଣ୍ଟ ସରକାର ଓ ମହାବିକାଶ ଅଘାଡ଼ି ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଜଣାପଡ଼ିଛି। ନଭେମ୍ବର 23 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଲୁଚି ଲୁଚି ବାହା ହୋଇଗଲେ ଏଲିନା ସାମନ୍ତରାୟ। ଓଲିଉଡ ଅଭିନେତ୍ରୀଙ୍କର ବାଜିଲା ସାହାନାଇ। ଓଲିଉଡ ଜଗତ ପାଇଁ ବଡ଼ ଖବର। ବିବାହ କଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଏହା ଶୁଣି ଲୋକେ ତଥା ଓଲିଉଡ ଜଗତ ଆଶ୍ଚର୍ଯ୍ୟ ହୋଇଛି। ଅଭିନେତ୍ରୀ ରିଲ୍ ନୁହେଁ, ରିଅଲ ଲାଇଫରେ ବିବାହ କରିଛନ୍ତି। ସେ ବିବାହ କରିବେ ବୋଲି କାହାରିକୁ କିଛି ଜଣାଇନଥିଲେ, କିନ୍ତୁ ତାଙ୍କର ଏହି ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରି କୁହାଯାଉଛି ଯେ ସେ ସିକ୍ରେଟ ମ୍ୟାରେଜ କରି ଫ୍ୟାନ୍ସଙ୍କୁ ସରପ୍ରାଇଜ ଦେଇଛନ୍ତି। ଏଲିନା ସାମନ୍ତରାୟ ଏକ ରିଆଲିଟି ଶୋରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ହିଟ୍ ଫିଲ୍ମଗୁଡ଼ିକ ଦେଇ ଆସିଛନ୍ତି। ଓଲିଉଡର ବଡ଼ ବଡ଼ ସୁପରଷ୍ଟାରଙ୍କ ସହ ଫିଲ୍ମ କରିଛନ୍ତି। ତେବେ ବର୍ତ୍ତମାନ ସେ ଲୁଚି ଲୁଚି ସିକ୍ରେଟ ମ୍ୟାରେଜ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱରର ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କୁ ସେ ନିଜ ଜୀବନସାଥୀ ରୂପେ ବାଛିଛନ୍ତି। ଏଲିନା ଇଣ୍ଡୋନେସିଆ ବାଲିରେ ହିନ୍ଦୁ ରୀତିରେ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଏଲିନା ନିଜେ ସୋସିଆଲ ମିଡିଆରେ ବିବାହର ଫଟୋ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ପୁଣି ଅଶାନ୍ତ ପଶ୍ଚିମବଙ୍ଗ, ଇଣ୍ଟରନେଟ୍ ସେବା ବନ୍ଦ। ପୁଣି ଅଶାନ୍ତ ପଶ୍ଚିମବଙ୍ଗ। ଏଠାକାର ମୁର୍ଶିଦାବାଦ ଜିଲ୍ଲା ପୁଣି ଥରେ ସାମ୍ପ୍ରଦାୟିକ ହିଂସାକୁ ନେଇ ଚର୍ଚ୍ଚାକୁ ଆସିଛି। ମୁର୍ଶିଦାବାଦର ବେଲଡାଙ୍ଗା ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି, ଯାହାପରେ କର୍ତ୍ତୃପକ୍ଷଙ୍କୁ ଉକ୍ତ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରିଛି। ଡିଜିଟାଲ ଡିସପ୍ଲେ ବୋର୍ଡରେ ଆପତ୍ତିଜନକ ବାର୍ତ୍ତା ପ୍ରଦର୍ଶନକୁ ନେଇ ଏହି ସଂଘର୍ଷ ଘଟିଛି। ତେବେ ଏହି ମାମଲାରେ ପୁଲିସ 15 ଜଣଙ୍କୁ ଗିରଫ କରିଛି। ଜଣେ ପୁଲିସ ଅଧିକାରୀଙ୍କ କହିବା ମୁତାବକ, ବେଲଡଙ୍ଗାରେ ଘଟିଥିବା ଏହି ସଂଘର୍ଷରେ କିଛି ଲୋକ ସାମାନ୍ୟ ଆହତ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରଖାଯାଇଛି। କାର୍ତ୍ତିକ ପୂଜା ପେଣ୍ଡାଲ ନିକଟରେ ଥିବା ଏକ ଫାଟକରେ ଡିସପ୍ଲେ ବୋର୍ଡରେ ଲେଖାଯାଇଥିବା ବାର୍ତ୍ତା ବିଷୟରେ ଜାଣିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ତେବେ ଦୁଇ ଗୋଷ୍ଠୀ ପରସ୍ପରକୁ ପଥର ଫିଙ୍ଗିବା ସହ ଲାଠି ମାଡ଼ କରିଥିଲେ। ସୂଚନା ଅନୁସାରେ ଅନେକ ଦୋକାନ ଏବଂ ଘର ଭଙ୍ଗାରୁଜା କରାଯାଇଥିଲା ଏବଂ ଦେଶୀ ବୋମା ମାଡ଼ ମଧ୍ୟ କରାଯାଇଥିଲା। ଏକ ପୁଲିସ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରାଯାଇଥିଲା, ଯାହା ପରେ ପୁଲିସ ଲାଠି ମାଡ଼ କରିଥିଲା। ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ସୁଦ୍ଧା ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଏହି ସଂଘର୍ଷରେ ସମ୍ପୃକ୍ତ ଥିବା 15 ଜଣଙ୍କୁ ଗିରଫ କରାଯାଇଥିବା ପୁଲିସ କହିଛି। ଚଳିତ ରବି ଋତୁରେ ରାଜ୍ୟ ସମବାୟ ବ୍ୟାଙ୍କ ଚାଷୀକୁ ଯୋଗାଇଦେବ 9000 କୋଟି ଟଙ୍କାର ଋଣ। ଚଳିତ 2024-25 ବର୍ଷର ରବି ଋତୁ ପାଇଁ 9000 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଯୋଜନା କରାଯାଉଛି। ଏନେଇ ରାଜ୍ୟ ସମବାୟ ସମିତି ସମୂହର ନିବନ୍ଧନ ବିଭାଗକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ 9000 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ଅଟକଳ ଧାର୍ଯ୍ୟ କରାଯାଇଛି। ତେବେ ଏହାକୁ ଅନୁମୋଦନ ଦେବାକୁ ଅନୁରୋଧ କରିଛନ୍ତି ନିବନ୍ଧକ। ଗୁଗନାନୀ ହୋଣ୍ଡାରେ ଟ୍ରାନ୍ସଲାଫ 750 ବାଇକ୍ର ବଜାର ପ୍ରବେଶ। ରହିଛି 755 ସିସି ପାରାଲାଲ ଟ୍ୱିନ୍ ଇଞ୍ଜିନ୍। ରାଜ୍ୟର ଅଗ୍ରଣୀ ହୋଣ୍ଡା ଦୁଇ ଚକିଆ ଡିଲର ଗୁଗନାନୀ ମୋଟର୍ସ ପଟିଆ ହୋଣ୍ଡା ବିଙ୍ଗ ୱିଙ୍ଗଠାରେ ବହୁ ପ୍ରତୀକ୍ଷିତ ପ୍ରିମିୟମ ଟ୍ରାନ୍ସଲାଭ 750 ବାଇକ୍ର ଉନ୍ମୋଚନ କରାଯାଇଛି। ଏହାସହ ହୋଣ୍ଡା ସିବି 350ର ପ୍ରଥମ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଇଛି। ତେବେ ଏହି ଅବସରରେ ହୋଣ୍ଡା ବିଗ୍ ୱିଙ୍ଗ ପୂର୍ବାଞ୍ଚଳର ଏରିଆ ଇନଚାର୍ଜ ସ୍ନେହାଶିଷ ପାଣିଗ୍ରାହୀ ଏବଂ ଗୁଗନାନୀ ହୋଣ୍ଡାର ପରିଚାଳକ ନିର୍ଦ୍ଦେଶକ ୟସ୍ନିତ ଗୁଗନାନୀ ଉପସ୍ଥିତ ରହିଥିଲେ। 11.5 ଲକ୍ଷ ମୂଲ୍ୟରୁ ଆରମ୍ଭ ହୋଇଥିବା ଟ୍ରାନ୍ସଲାଭ 750 ବାଇକ୍ ଏକ ଅଦ୍ଭୁତ ରୋମାଞ୍ଚକର ବାଇକ୍, ଯାହାର 755 ସିସି ପାରାଲାଲ ଟ୍ୱିନ୍ ଇଞ୍ଜିନ୍ ରହିଛି। ଏହା 92 ହର୍ସ ପାୱାର ଓ 75 ଏନ୍ଏମ୍ ଟର୍କ ପାୱାର ସହ ଡିଜାଇନ୍ ହୋଇଛି। 5 ଇଞ୍ଚର ଟିଏଫ୍ଟି ଡିସପ୍ଲେ, ବିଭିନ୍ନ ରାଇଡିଂ ମୋଡ୍, ଟ୍ରାକ୍ସନ୍ କଣ୍ଟ୍ରୋଲ ସହ ଷ୍ଟାଇଲିଶ ଡିଜାଇନ୍ ହେଉଛି ଏହାର ପ୍ରମୁଖ ବୈଶିଷ୍ଟ୍ୟ, ଯାହା ଉଭୟ ଅଫ୍ ରୋଡ୍ ଓ ସହରୀ ଗଳି ପାଇଁ ଉପଯୋଗୀ। 2.10 ଲକ୍ଷ ମୂଲ୍ୟରୁ ଆରମ୍ଭ ହୋଇଥିବା single cylinder engine, retro modern design, cutting edge technology, dual channel ABS, Bluetooth ସହ ଆରାମଦାୟକ ହୋଣ୍ଡା ସିବି 350ର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଏହାର ବର୍ଣ୍ଣନା କରାଯାଇଥିଲା। ତେବେ ରାଜ୍ୟରେ ବାଇକ୍ ଚାଳକମାନଙ୍କ ମଧ୍ୟରେ ଏହା ବେଶ୍ ଲୋକପ୍ରିୟତା ଅର୍ଜନ କରିପାରିଛି ବୋଲି ସୋରୁମ୍ ପକ୍ଷରୁ କୁହାଯାଇଥିଲା। ଆମେ ଅନୁକୂଳ ପରିବେଶ ଦେବୁ, ସବୁ ବ୍ୟବସ୍ଥା, ସୁବିଧା ଓ ଭିତ୍ତିଭୂମି ଯୋଗାଇଦେବୁ। ଓଡ଼ିଶା ଆସନ୍ତୁ, ନିବେଶ କରନ୍ତୁ। ନିଜ କାର୍ଯ୍ୟକାଳର ପ୍ରଥମ ବିଦେଶ ଗସ୍ତରେ ସିଙ୍ଗାପୁରରେ ନିବେଶକମାନଙ୍କ ଉଦ୍ଦେଶ୍ୟରେ ଏଭଳି ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାକୁ ଶିଳ୍ପ ଓ ନିବେଶ ଆଣିବା ପାଇଁ 3 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ଧାନର ମାନ ତାର ଏଫ୍ଓକ୍ୟୁ ଓ ଆର୍ଦ୍ରତାକୁ ନେଇ ନିର୍ଦ୍ଧାରଣ କରାଯିବ, କିନ୍ତୁ ମିଲର ମନଇଚ୍ଛା ଚାଷୀଙ୍କ ଧାନରେ କାଟଛାଟ କରିପାରିବେ ନାହିଁ। ତେବେ ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ଧାନ ବିକ୍ରିକୁ ସହଜ କରିବା ପାଇଁ ଦୁଇଟି ସ୍ଲିପ୍ ବ୍ୟବସ୍ଥା ହେବ। ଗୋଟିଏ ଚାଷୀଙ୍କ ପାଖରେ ରହିଥିବା ବେଳେ ଅନ୍ୟଟି ସରକାରଙ୍କ ନିକଟରେ ରହିବ। ତେବେ ଆସନ୍ତା 8ରୁ ଧାନ କିଣା ଆରମ୍ଭ ହେବ। ତେବେ ଯେଉଁ ଧାନର ଏଫ୍ଏକ୍ୟୁ କମ୍ ଥିବ ଓ ଆର୍ଦ୍ରତା ଅଧିକ ଥିବ, ତାକୁ ନେଇ କେତେ କଟାଯିବ ତାହା ନିର୍ଦ୍ଧାରଣ କରାଯିବ, କିନ୍ତୁ ମନ ଇଚ୍ଛା ଧାନ କଟାଯିବନି ବୋଲି କହିଛନ୍ତି କନକ ବର୍ଦ୍ଧନ। ଧାନ କିଣା କାମ ବରଗଡ଼ରୁ ଆରମ୍ଭ ହେବା ନେଇ କହିଛନ୍ତି ମନ୍ତ୍ରୀ। ଚାଷୀଙ୍କ ସୁବିଧା ପାଇଁ ପ୍ରଥମ ଥର ପାଇଁ ସରକାର ନୂଆ ବ୍ୟବସ୍ଥା କରିଥିବା ସେ କହିଛନ୍ତି। ରାଣ୍ଡି ପୁଅ ଅନନ୍ତା ଲେଖାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ମନୋଜ ମିଶ୍ରଙ୍କୁ ସବୁଆଡ଼େ ନିନ୍ଦା। ବ୍ୟାସକବି ଫକୀର ମୋହନ ସେନାପତିଙ୍କୁ ଆକ୍ଷେପ କରି ଅଭିନେତା ମନୋଜ ମିଶ୍ର ଦେଇଥିବା ମନ୍ତବ୍ୟକୁ ସବୁଆଡ଼େ ନିନ୍ଦା କରାଯାଇଛି। ବାଲେଶ୍ୱରର ସାହିତ୍ୟିକମାନେ କହିଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ପାଇଁ ଜୀବନବ୍ୟାପୀ ସଂଗ୍ରାମ କରିଥିବା ବ୍ୟାସକବିଙ୍କୁ ସଠିକ୍ ଭାବେ ଜାଣିନାହାନ୍ତି ମନୋଜ। ଫକୀରମୋହନଙ୍କର କାଳଜୟୀ ଉପନ୍ୟାସକୁ ନ ପଢ଼ି କେଉଁଠୁ ଶୁଣି ସାହିତ୍ୟ ସ୍ରଷ୍ଟାଙ୍କ ବିରୋଧରେ ମନ୍ତବ୍ୟ ଦେବା ଏକ ଅର୍ଥ ପାଗଳର ବିଳାପ। କଲିକତାରୁ ଶଗଡ଼ରେ ପ୍ରିଣ୍ଟିଂ ମେସିନ୍ ଆଣି ଓଡ଼ିଆ ଭାଷା ଛାପିଥିଲେ ବ୍ୟାସକବି। ତାଙ୍କୁ କପି କହିବା ଅର୍ଥ ଓଡ଼ିଆ ଭାଷା, ସାହିତ୍ୟ ଓ ଜାତିକୁ ଉପହାସ କରିବା। ତେଣୁ ତୁରନ୍ତ ଓଡ଼ିଶାବାସୀଙ୍କ ନିକଟରେ ମନୋଜ ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି କରାଯାଇଛି। ସେହିପରି କିଛି ସାହିତ୍ୟିକ କହିଛନ୍ତି, ଓଡ଼ିଆ ସାହିତ୍ୟ ଉପରେ ଏମିତି ବିବାଦୀୟ ବୟାନ ଦେଲେ ଏହାକୁ ଆଇନଗତ ଭାବେ ବିରୋଧ କରାଯିବ। ତାଙ୍କୁ ଓଡ଼ିଆ ଭାଷା ସାହିତ୍ୟର ଶତ୍ରୁ ଭାବେ ବିବେଚନା କରାଯିବ। ରାଣ୍ଡି ପୁଅ ଅନନ୍ତା ଗୋଟିଏ ଓଡ଼ିଆ ରୂଢ଼ି, ତେଣୁ ସିନେମାର ନାମ ପରିବର୍ତ୍ତନ କାହିଁକି ହେବ ବୋଲି ପ୍ରଶ୍ନ କରାଯାଇଛି। ସେ ସମୟର ସ୍ଥିତିକୁ ଅନୁଶୀଳନ କରି ଫକୀରମୋହନ ଏହା ଲେଖିଥିଲେ। ଫକୀରମୋହନ ସେନାପତିଙ୍କୁ କେହି ଟେକା ଫିଙ୍ଗିଲେ ସେ ଟେକା ତାଙ୍କ ଉପରେ ପଡ଼ିବ ବୋଲି କହିଛନ୍ତି ବିଶିଷ୍ଟ ଲେଖକ। ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ମନୋଜ ମିଶ୍ରଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରିଛନ୍ତି। ଯଦି ସପ୍ତାହ ଭିତରେ ମନୋଜ ମିଶ୍ର ତାଙ୍କର ଏହି ମନ୍ତବ୍ୟ ପାଇଁ କ୍ଷମା ନ ମାଗନ୍ତି, ତେବେ ତାଙ୍କ ବିରୋଧରେ କୋର୍ଟକୁ ଯିବା ସହିତ ଲେଖକମାନେ ପ୍ରତିବାଦ କରିବେ ବୋଲି କହିଛନ୍ତି ଗୌତମ ବୁଦ୍ଧ ଦାସ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ, ଗ୍ରାଫ 4 ଲାଗୁ। ବିଗୁଡ଼ୁଛି ଦିଲ୍ଲୀ ପରିବେଶ। ଦିଲ୍ଲୀବାସୀଙ୍କୁ ଅଣନିଶ୍ୱାସୀ କରିଛି ପ୍ରଦୂଷଣ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସାଂଘାତିକ ସ୍ତରରେ ପହଞ୍ଚିଛି। ଚାରିଆଡ଼େ ଧୂଆଁମୟ ହୋଇଛି। ରାସ୍ତାରେ ପାଦେ ଚାଲିବା ମୁସ୍କିଲ ହୋଇଛି। ନିଶ୍ୱାସ ନେବା କଷ୍ଟକର ହୋଇଛି।
ଗତ 24 ଘଣ୍ଟାରେ କିଛି ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 481 ପାର କରିଛି। ତେବେ ଧୂଆଁମୟ ହୋଇଛି ଏନ୍ସିଆର ଆକାଶ। କୁହୁଡ଼ି ପାଇଁ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସମସ୍ତ ପ୍ରାଥମିକ ସ୍କୁଲ ବନ୍ଦ କରାଯାଇଛି। ଆଜିଠୁ ଗ୍ରାଫ 4 ନିୟମ ଲାଗୁ ହୋଇଛି। ଦିଲ୍ଲୀ, ହରିୟାଣା ଓ ଗୁରୁଗ୍ରାମରେ ସାଂଘାତିକ ସ୍ଥିତିରେ ରହିଛି ପ୍ରଦୂଷଣ। ଘନ କୁହୁଡ଼ି ନେଇ ଭାରତୀୟ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ତେବେ ଅଧିକାଂଶ ସ୍ଥାନରେ ବାୟୁ ପ୍ରଦୂଷଣର ମାନ 480 ପାର କରିଛି। ନୋଏଡାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 481 ରେକର୍ଡ ହୋଇଛି। ତେବେ ଏହା ଅତି ସାଂଘାତିକ ବାୟୁ ପ୍ରଦୂଷଣ ବୋଲି ମଧ୍ୟ କୁହାଯାଉଛି। ସେହିପରି ଗାଜିଆବାଦ ଓ ଗୁରୁଗ୍ରାମରେ ଏକ୍ୟୁଆଇ ଯଥାକ୍ରମେ 400 ଏବଂ 446 ରହିଛି। ଦିଲ୍ଲୀ ପ୍ରଦୂଷଣକୁ ନଜର ରଖି ପ୍ରଥମରୁ ନବମ ପର୍ଯ୍ୟନ୍ତ ସବୁ ସ୍କୁଲକୁ ବନ୍ଦ କରାଯାଇଛି। ତେବେ ଆଜିଠୁ ସବୁ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଜରିଆରେ ପାଠ ପଢ଼ାଯିବ। ଏନ୍ସିଆର୍ରେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ Group 4 response action plan ଲାଗୁ ହୋଇଛି। Bureau report, The News Today.